Welcome to Smart City Bhubaneswar. Red SUBSCRIBE ବଟନକୁ press କରି ଫ୍ରିରେ ଲାଇଫ୍ ଟାଇମ୍ ପାଇଁ ଚ୍ୟାନେଲର ମେମ୍ବର ହୁଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଓ ସମସ୍ତ ଅପଲୋଡ଼ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଆନ୍ତୁ।
Thank you. କେମିତି ଅଛନ୍ତି ସମସ୍ତେ?
ୱେଲ୍, ଆମ ଭାଇମାନେ ସବୁ ଭିଡ଼ିଓ ନେବାରେ ବ୍ୟସ୍ତ ଅଛନ୍ତି। ଆମ ତରଙ୍ଗ ଚ୍ୟାନେଲରେ ଏଇ ଶୋ ଲାଇଭ୍ ଯାଉଛି, ଆପଣମାନେ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ତାଳି ଦିଅନ୍ତୁ ଦୟାକରିକି, ବହୁତ ଭଲ ଲାଗିବ। ଆଦିତ୍ୟ, କୋଉଠି ଟିକେ, ମାନେ କେତେ ନିଜକୁ ଭାଗ୍ୟବାନ ମନେ କରନ୍ତି, ଏତେ ସୁନ୍ଦରୀ ସ୍ତ୍ରୀ ଯେ ପାଇଛନ୍ତି, ମନେ ମନେ ସ୍ମାଇଲ୍ ଦେଖୁଛନ୍ତି ଆଦିତ୍ୟଙ୍କର ସରୁନି। ଏତେ ସ୍ୱିଟ୍ ବ୍ୟୁଟିଫୁଲ ୱାଇଫ୍, କ'ଣ କହିବେ ତାଙ୍କ ତାରିଫ ଲାଗି ଦିପଦ ହେଇଯାଉ।
ନମସ୍କାର ଭୁବନେଶ୍ୱର। ଆଉ ଏମିତି ସୁନ୍ଦର ସ୍ତ୍ରୀ ପାଇଲେ ତ ମୋ ହାତ ଛାଡ଼ିକି ବି ଠିଆ ହେବାକୁ ଚାହୁଁନି। ମୁଁ ଚାହୁଁଛି ସବୁବେଳେ ଏମିତି ହାତ ଧରିକି ଛିଡ଼ା ହେଇଥାଏ ଆଉ ସବୁବେଳେ ସେ ଯେମିତି ମତେ ସପୋର୍ଟ କରୁଛନ୍ତି, ଆପଣ ଦେଖୁଥିବେ ସିରିଏଲରେ, ଆଉ ତାଙ୍କର ସପୋର୍ଟ ମୋ ପାଇଁ ସେମିତି ସବୁବେଳେ ଦରକାର। ଆଉ ତାଙ୍କଠୁ ଅଧିକା ଦରକାର ଆପଣମାନଙ୍କ ସପୋର୍ଟ। ଆପଣମାନେ ଦେଖୁଛନ୍ତି ନା ନାହିଁ? ଦେଖୁଛନ୍ତି ତ? ତରଙ୍ଗ ଚ୍ୟାନେଲରେ ଦୁର୍ଗା ଦେଖୁଛନ୍ତି ତ? Thank you. ସବୁବେଳେ ଦେଖିବେ। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଆଗକୁ କଣ ହବାକୁ ଯାଉଛି। ଯିଏ ବାହାଘର ଯାହାର ହେଇଯିବ ସେ ବୁଝିବ କଣ ହବ ଘରେ। ତମେ ବି ଜଲ୍ଦି ବାହା ହେଇଯାଅ, ବୁଝିବ ସେଇଟା।
ଦୁର୍ଗା।
ଯୋଉମାନେ ବାହା ହେଇଛନ୍ତି ସେମାନେ ଜାଣିଛନ୍ତି ଘରେ କଣ କଣ ହଉଛି, କେମିତି ହଉଛି, ସେଇମାନେ ହିଁ ଜାଣିଛନ୍ତି। ଆଉ ତାଙ୍କ ଭିତରେ ମୁଁ ଜଣେ। ଆଉ ଆମେମାନେ ବହୁତ କଷ୍ଟରେ ଅଛୁ। କଷ୍ଟ ଭିତରେ ଦୁର୍ଗା ସବୁବେଳେ ଚେଷ୍ଟା କରୁଛନ୍ତି କେମିତି ଘର ସୁଖରେ ରହିବ, ଘରର ସମସ୍ତେ ସୁଖରେ ରହିବେ। ଆଉ ମୁଁ ଟିକେ ସପୋର୍ଟ ହେଇକି ତାଙ୍କ ପାଖରେ ଛିଡା ହଉଛି, ତାଙ୍କୁ ହେଲ୍ପ କରିବା ପାଇଁ। ଆଉ ଆଶା କରୁଛି ମାଙ୍କ ପାଖରେ ବି ପ୍ରାର୍ଥନା କରିବି, ମାଙ୍କ ପାଖରେ ବି ପ୍ରାର୍ଥନା କରିବି, ମୋ ଘର ସଂସାର ସେମିତି ଭଲରେ ଚାଲୁ।
ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ଝଡ଼ଝଞ୍ଜା ଆସୁ ପଛେ, ଯଦି ଆମ ପାଖରେ ଭଲ ପାଇବା ଅଛି ତାହେଲେ ସବୁ ଦୁଃଖ କଷ୍ଟ ଆପେ ଆପେ କଡ଼ ଲେଉଟେଇକି ଚାଲିଯିବ ଆଉ ଆମର କିଛି ବି କ୍ଷତି କରିବନି। ତେଣୁ କରିକି ଆପଣ ଦେଖୁଛନ୍ତି ସିରିଏଲ, ଏବେ ଏତେ ବଡ଼ ପ୍ରୋବ୍ଲେମ ଚାଲିଛି, କିନ୍ତୁ ଆଦିତ୍ୟଙ୍କ ଟିକେ ବି ଭଲ ପାଇବାରେ ମୁଁ ପୁରା ମାଡ଼ି ମାଡ଼ି ଚାଲିଛି। ତ ଏକ୍ଜାକ୍ଟଲି ସେମିତି ଯଦି ଆପଣମାନେ ରାଗ, ରୁଷା, ଅଭିମାନ, ଝଗଡ଼ା ଝାଟି ଏସବୁ ଛାଡ଼ିଦେବେ, ତାହେଲେ ଲାଇଫ ଅସମ୍ ହେଇଯିବ।
ମୁଁ କହିପାରିବି, ନହେଲେ ମତେ ପାଟି କରିବେ ପଛରେ। ଯଦି ଆପଣମାନେ କହିବେ ତାହେଲେ ମୁଁ ବାଧ୍ୟ ହେଇକି କହିବି।
ଗୋଟେ କଣ୍ଡିସନ ଗୋଟେ ଅଛି, ଯଦି ଆପଣମାନେ ସମସ୍ତେ ଡାନ୍ସ କରିବେ ତାହେଲେ ହବ। ହବ ଏପଟେ? ଠିକ ଅଛି।
କିନ୍ତୁ ଆକ୍ଚୁଆଲି ଦୁର୍ଗା ଡ୍ୟାନ୍ସ କରିବା କଥା, କାରଣ ଘରେ ମତେ ସବୁବେଳେ ଏମିତି ଡ୍ୟାନ୍ସ କରାଉଛନ୍ତି। ଆପଣ ଦୁର୍ଗା ସାଙ୍ଗେ ଡ୍ୟାନ୍ସ କରନ୍ତୁ, ମୁଁ ବହୁତ ଡ୍ୟାନ୍ସ କରୁଛି ଘରେ।
ନାଇଁ ନାଇଁ, ଆପଣଙ୍କୁ ବି ମୋ ସହିତ ଡାନ୍ସ କରିବାକୁ ପଡିବ, ଏତେ ସହଜରେ କଟିଯିବେନି।
କାରଣ।
ଦୁର୍ଗାଙ୍କର ଏ ରୂପ, ନିଆରା ରୂପ ଆଜି I am sure first time ଦେଖିକି ଆପଣମାନେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିବେ। Well, breaking news on Bharat Darshan Agarbatti Tarang Utsav କି ଆଦିତ୍ୟ ଓ ଦୁର୍ଗା ହସନ୍ତି ବି ନାଇଁ ଧାରା।